ପ୍ରଭୁ ଯୀଶୁଙ୍କ ମଧୁର ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଜ୍ଞାପନ କରେ। ନମସ୍କାର। ଆସନ୍ତୁ, ଆମେ ବାକ୍ୟ ଶୁଣିବା ପୂର୍ବରୁ ନିଜ ନିଜକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ତୁମ ନାମରେ ଧନ୍ୟବାଦ ଦେଉଛୁ। ତୁମେ ଆମକୁ ରୋଗ, ବ୍ୟାଧି, ବିପଦ, ମୃତ୍ୟୁ, ଦୁର୍ଘଟଣା, ଅମଙ୍ଗଳ ରକ୍ଷା କଲ। ସବୁ ପ୍ରକାର ଆବଶ୍ୟକ ବିଷୟ ଦେଇ ତୁମେ ଆମକୁ ପ୍ରତିପାଳନ କରିନେଉଛ। ଆଗାମୀ ଜୀବନକୁ, ଆଗାମୀ ସମସ୍ତ ବିଷୟକୁ ତୁମ ହସ୍ତରେ ସମର୍ପଣ କରୁ। ଆମକୁ ପ୍ରତ୍ୟେକଙ୍କୁ କୃପା କର ଏବଂ ଏଇ ଜଗତରେ ଶାନ୍ତି, ଆନନ୍ଦ, ସୁସ୍ଥତା ସହିତ ବଞ୍ଚି ତୁମ ସେବା କରି ଚାଲିବା ପାଇଁ ସାହାଯ୍ୟ କର। ଗୌରବ କେବଳ ତୁମର ହଉ। ପ୍ରଭୁ ଯୀଶୁଙ୍କ ପ୍ରିୟ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଆସ ମାନେ ଏଇ ସମୟରେ ପବିତ୍ର ଧର୍ମଶାସ୍ତ୍ରରୁ ଏକ ଅଂଶ ଅଧ୍ୟୟନ କରିବାକୁ ଯିବା। ତା ଲେବି ପୁସ୍ତକ 20 ପର୍ବର 26 ପଦ। ଏହି ସ୍ଥାନରେ ପ୍ରକାର ଭାବରେ ଲେଖାଯାଏ, ପୁଣି ତୁମ୍ଭେମାନେ ଆମ୍ଭ ଉଦ୍ଦେଶ୍ୟରେ ପବିତ୍ର ହେବ, କାରଣ ଆମ୍ଭେ ସଦାପ୍ରଭୁ ପବିତ୍ର ଅଟୁ। ଆଉ ତୁମ୍ଭେମାନେ ଯେପରି ଆମ୍ଭର ହେବ, ଏଥିପାଇଁ ଆମ୍ଭେ ଅନ୍ୟ ଲୋକଙ୍କ ଠାରୁ ତୁମ୍ଭମାନଙ୍କୁ ପୃଥକ କରିଅଛୁ। ପ୍ରଭୁ, ଏହି ସମସ୍ତ ପଠିତ ବାକ୍ୟ ଏବଂ ଶ୍ରବଣରେ ଆମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆଜିର ମୂଳ ଚିନ୍ତା ଆମମାନଙ୍କର ରହିଛି ଏ ପଦକୁ ନେଇ ଯେ ଯୀଶୁଙ୍କ ଲୋକ ହେବା ପାଇଁ ଆମେ କଣ କରିବା ଉଚିତ। ବାସ୍ତବରେ ଯୀଶୁଙ୍କର ଲୋକ, ଅନେକ ସମୟରେ ଆମେ ସମସ୍ତେ ପ୍ରଭୁ ଯୀଶୁଙ୍କର ଲୋକ, ପ୍ରଭୁଙ୍କର ଲୋକ ବୋଲି ଆମେ କହିଥାଉ। ଜଣେ ଲୋକ ଭଲ ଶିକ୍ଷା ଦେବା ଦ୍ୱାରା ସେ ଜଣେ ଈଶ୍ୱରଙ୍କର ଲୋକ ହେଇପାରିବ ନାହିଁ, କି ଜଣେ ଭଦ୍ର ବ୍ୟବହାର କରିବା ଦ୍ୱାରା ଜଣେ ଈଶ୍ୱରଙ୍କର ଲୋକ ହେଇପାରିବ ନାହିଁ, କି ଜଣେ ଉଚ୍ଚ ପଦସ୍ଥ ଲୋକ ସେ ଈଶ୍ୱରଙ୍କ ଲୋକ ହେଇପାରିବ ନାହିଁ। ତେବେ ପ୍ରକୃତରେ ଆମମାନେ କଣ କରିବା ଦ୍ୱାରା ଯୀଶୁଙ୍କର ଲୋକ ହେଇପାରିବ? ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ କଣ ପ୍ରକାଶ କରେ? ଆମେ ସେଇ ସମସ୍ତ ବିଷୟ ଅଳ୍ପ ସମୟ ଆମେ ଚିନ୍ତା କରିବାକୁ ଯିବା। ଅନେକ ସମୟରେ ଆମମାନେ ଯେତେବେଳେ କି ଉଦ୍ଯୋଗରେ ଆମର ଜୀବନ ଯାପନ କରିଥାଉ, କି ଆମେ ଅଧିକା କିଛି ଦାନ ଦେଇଥାଉ, ଅଧିକା ପ୍ରଭୁଙ୍କ ନିମନ୍ତେ ବ୍ୟବହୃତ ହେଇଥାଉ, ସେତେବେଳେ ଆମେ ଯୀଶୁଙ୍କର ଲୋକ ବୋଲି ଆମେ ପରିଚୟ ଦେଇଥାଉ। କିନ୍ତୁ ବାସ୍ତବରେ ଯଦି ଆମେ ଚିନ୍ତା କରିବାକୁ ଯିବୁ, ତାହେଲେ ବାସ୍ତବରେ କେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଲୋକମାନେ ଅଟନ୍ତି, ଆମେ ସେଇ କଥାକୁ ଆମେ ଅଳ୍ପ ସମୟ ଆମେ ଧ୍ୟାନ କରିବା। କେବଳ ଆପଣମାନଙ୍କୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ମୁଁ କେବଳ ତିନୋଟି ବିଷୟ ଆପଣମାନଙ୍କ ନିକଟରେ ପ୍ରକାଶ କରିବାକୁ ଚାହେଁ। ପ୍ରଥମ ବିଷୟ ଆମେ ଏଇ ସ୍ଥାନରେ ଦେଖିବାକୁ ପାଉଛୁ ସେଇ 26 ପଦରେ ଯେ ତୁମ୍ଭେମାନେ ଆମ୍ଭ ଉଦ୍ଦେଶ୍ୟରେ ପବିତ୍ର ହବ, କାରଣ ଆମ୍ଭେ ପବିତ୍ର ଅଟୁ। ତେବେ ପ୍ରଥମ ବିଷୟ ହେଉଛି ଯେ ଯେତେବେଳେ ଆମେ ପବିତ୍ର ଜୀବନ ଯାପନ କରିବୁ, ସେତେବେଳେ ଆମେ ତାଙ୍କର ଲୋକ ବୋଲି ଗଣିତ ହେଇପାରିବୁ। ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ସ୍ପଷ୍ଟ ଭାବରେ ପ୍ରକାଶ କରେ, କାରଣ ଗଣନା 23 ପର୍ବ 9 ପଦରେ ଆମେ ଦେଖିବାକୁ ପାରୁଛୁ ଯେ ଅନ୍ୟ ଲୋକ ସହିତ ସେମାନେ କେବେ ମଧ୍ୟ କଣ ହେବେ ନାହିଁ? ଗଣିତ ହେବେ ନାହିଁ। ହାଲେଲୁୟା। ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଏକ ସେପାରେଟ ବ୍ୟକ୍ତି ଭାବରେ ଏମାନଙ୍କୁ ଗଣିତ କରିଛନ୍ତି, ତାଙ୍କର ଲୋକ କରି ଗଣିତ କରିଛନ୍ତି। କାରଣ ପ୍ରଭୁଙ୍କର ଲୋକମାନଙ୍କର ବ୍ୟବହାର, ସେମାନଙ୍କର କଥାଭାଷା, ସେମାନଙ୍କର କାର୍ଯ୍ୟ, ସେମାନଙ୍କର ଆଚରଣ, ସେମାନଙ୍କର ସବୁ ବିଷୟ ଅଲଗା ଅଟେ। ସେଥିପାଇଁ ସେମାନେ ଅନ୍ୟ ଦେଶୀୟ ଲୋକମାନଙ୍କ ସହିତ ଗଣିତ ହେବ ନାହିଁ ବୋଲି ସେ ପ୍ରକାଶ କରନ୍ତି। ତେବେ ଆମମାନଙ୍କୁ ସେ ପ୍ରକାଶ କରନ୍ତି ଯେ ପବିତ୍ର ହେବା ପାଇଁ ଇସ୍ରାଏଲ ଲୋକମାନଙ୍କୁ ସେଇ କଥା ସେ କହିଥିଲେ ଯେ ଆମର ଲୋକ ଯଦି ତୁମେ ହେବ, ତାହେଲେ ପବିତ୍ର ହେବା ଦରକାର। ପବିତ୍ର ଜୀବନ ଯାପନ ନ କଲେ କେବେ ମଧ୍ୟ ଈଶ୍ୱରଙ୍କ ସନ୍ତାନ ହେଇପାରିବ ନାହିଁ। କାରଣ ସେମାନେ ହିଁ ଯୋଉମାନେ କି ଶୁଦ୍ଧ ପବିତ୍ର ଲୋକମାନେ ଈଶ୍ୱରଙ୍କୁ ଦର୍ଶନ କରିପାରିବେ। ପବିତ୍ରତା ବିନୁ କେବେ ମଧ୍ୟ ଆମେ ତାଙ୍କୁ ଦର୍ଶନ କରିପାରିବୁ ନାହିଁ। ତେଣୁ ପ୍ରଭୁ ଚାହାନ୍ତି ଆମେ ଯେ ମଧ୍ୟ ପବିତ୍ର ଜୀବନ ଯାପନ କରିବୁ, ପବିତ୍ର ହେବାକୁ ପାରିବୁ। ପ୍ରଭୁ ତାହା ଚାହାନ୍ତି। ତେବେ ପବିତ୍ର ହେବାକୁ ହେଲେ ବାସ୍ତବରେ ଈଶ୍ୱରଙ୍କ ବାକ୍ୟ ଆମକୁ ପ୍ରକାଶ କରେ ଯେ ଆମକୁ ସମ୍ପୂର୍ଣ୍ଣ ପୃଥକୀକୃତ ହେବାକୁ ପଡିବ। ତେବେ ପବିତ୍ର ହେବା ପାଇଁ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ପ୍ରଥମ ପିତର 1 ପର୍ବ 15-16 ପଦରେ ପ୍ରକାଶ କରନ୍ତି ଯେ ଆମେ ପବିତ୍ର, ତୁମେମାନେ ମଧ୍ୟ ପବିତ୍ର ହୁଅ। ଈଶ୍ୱର ଯେଭଳି ପବିତ୍ର, ସେଭଳି ପବିତ୍ର ହେଲେ ହିଁ ଆମମାନେ କଣ ହେଇପାରିବୁ ନା ପ୍ରକୃତରେ ଈଶ୍ୱରଙ୍କର ଲୋକ ବୋଲି ଗଣିତ ହେଇପାରିବୁ। ତେବେ ପବିତ୍ର ହେବାକୁ ହେଲେ ବାସ୍ତବରେ ଆମମାନଙ୍କୁ ସେପାରେସନ ହେବାକୁ ପଡିବ, ପୃଥକୀକୃତ ହେବାକୁ ପଡିବ। ତା ଅର୍ଥ କୋଉଠୁ ଆମେ ପୃଥକୀକୃତ ହେବା? ଯାହାକି ଆମେ ଯେତେବେଳେ ପ୍ରକାଶିତ 18 ପର୍ବ 4 ପଦ ଦେଖିବା, ପାପରୁ ପୃଥକୀକୃତ ହେବା ଦରକାର। ପାପ, ଏ ଅନ୍ଧକାର ଜଗତରୁ, ସମସ୍ତ ପ୍ରକାର ମନ୍ଦତାରୁ ଆମେ ଯେତେବେଳେ ପୃଥକ ହେବୁ, ସେତେବେଳେ ଯାଇ ଆମେ ପବିତ୍ର ହେଇପାରିବୁ ଏବଂ ତାଙ୍କର ଲୋକ ବୋଲି ଗଣିତ ହେଇପାରିବୁ। ପ୍ରଭୁ ଆମକୁ ସେଇ କଥା ଏଇ ସ୍ଥାନରେ କଣ କରନ୍ତି? ପ୍ରକାଶ କରନ୍ତି। ତେଣୁ ଆମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ପୃଥକୀକୃତ ହେବା ଦରକାର। କାରଣ ସେଦିନ ଆମେ ମାଥିଉ 5 ପର୍ବ 13 ପଦରେ ଦେଖିବାକୁ ପାରୁଛୁ, "You are the salt of the world" ବୋଲିକି ଲେଖାଯାଇଛି। ତାର ଅର୍ଥ ତୁମମାନେ ଜଗତର ଲବଣ। ଏ ଲବଣ କେମିତି ହୁଏ ନା ଯେତେବେଳେ କି ସେଇ ସମୁଦ୍ରରୁ ଜଳକୁ ଅଲଗା କରାଯାଏ, ସେତେବେଳେ ସେ ଲବଣରେ ପରିଣତ ହେଇଥାଏ। ସେଇ ପ୍ରକାର ଭାବରେ ଆମେ ଯେତେବେଳେ କି ଏଇ ଜଗତର ମନ୍ଦତାରୁ, ଜଗତର ଅନ୍ଧକାର ବିଷୟରୁ ପୃଥକ ହେବୁ, ପାପରୁ ପୃଥକୀକୃତ ଜୀବନ କାଟିବୁ, ସେତେବେଳେ ଆମେ ଈଶ୍ୱରଙ୍କ ଲୋକ ବୋଲି ଗଣିତ ହେବାକୁ ପାରିବୁ। ଆମେ ପ୍ରକାଶିତ 17 ପର୍ବ 15 ପଦରେ ଦେଖିବାକୁ ପାଉଛୁ ଯେ ବିଭିନ୍ନ ଜାତି, ବିଭିନ୍ନ ବଂଶ, ଜନତା, ଏମାନେ ହେଉଛନ୍ତି ସେ ଜଳରାଶି ବା ସମୁଦ୍ରକୁ ବୁଝାଯାଉଛି। ତେବେ ସେଥିମଧ୍ୟରୁ ପୃଥକ ହେବା ଦରକାର। ପୃଥକ ହେଲେ ଯାଇ ଆମେ ସମ୍ପୂର୍ଣ୍ଣ ତାଙ୍କର ଲୋକ ବୋଲି ଗଣିତ ହେବୁ, ଗୋଟେ ଲବଣରେ ପରିଣତ ହେବାକୁ ପାରିବୁ। ଏଇଠି ଆମେ ଦେଖୁଛୁ ଯେ ଅଶୁଚିତାରୁ, ପାପରୁ ଆମମାନଙ୍କୁ ପୃଥକ ହେବା ଦରକାର। ଆମେ ଯେତେବେଳେ ଦ୍ୱିତୀୟ କରିନ୍ଥୀୟ 6 ପର୍ବର 17 ଏବଂ 18 ପଦ ଦେଖିବୁ, ସେଇ ସ୍ଥାନରେ ଲେଖା ଅଛି ଅଶୁଚିତାରୁ ପୃଥକ ହେବୁ। ଅଶୁଚିତା ପଦାର୍ଥରୁ, ବିଭିନ୍ନ ପ୍ରକାର ବିଷୟରୁ ଆମେ ପୃଥକ ହେବୁ, ତେବେ ଯାଇ ଆମମାନେ କଣ ହେଇପାରିବୁ ନା ତାଙ୍କର ଲୋକ ହେଇପାରିବୁ। ପବିତ୍ର ହେବାର ଅର୍ଥ ହଉଛି ସମ୍ପୂର୍ଣ୍ଣ ସେପାରେସନ, ନିଜକୁ ପୃଥକ କରିବୁ। ପୁଣି ଆମେ ଆଉ କୋଉଠୁ ପୃଥକ ହେବାକୁ ପଡିବ? କେବଳ ଅଶୁଚିତାରୁ, ପାପରୁ ତାହା ନୁହେଁ। ଲୂକ 12 ପର୍ବ 15 ପଦରେ ଲେଖା ଅଛି, ସମସ୍ତ ଲୋଭରୁ ଆପଣାକୁ ଦୂରରେ ରଖ ବା ପୃଥକ ହେବା ଦରକାର ଲୋଭରୁ। କାରଣ ଜଗତରେ ବିଭିନ୍ନ ପ୍ରକାର ଲୋଭ ଅଛି। ସେଇ ସମସ୍ତ ଲୋଭରୁ, ଧନ ଲୋଭ, ସ୍ତ୍ରୀ ଲୋଭ, ବିଭିନ୍ନ ପ୍ରକାର ଲୋଭ ରହିଛି। ସେ ସବୁ ଲୋଭରୁ ଯେତେବେଳେ ଆମେ ଦୂର ହେବୁ, ସେତେବେଳେ ଯାଇ ଆମେ ତାଙ୍କର ଲୋକ ହେଇପାରିବୁ, ଯୀଶୁଙ୍କର ଲୋକ ବୋଲି ଗଣିତ ହେବୁ। ପୁଣି ଆମେ ମିଥ୍ୟା କଥାରୁ ମଧ୍ୟ ଦୂରରେ ରହିବା। ଆମେ ଯଦି ଯାତ୍ରା ପୁସ୍ତକ 23 ପର୍ବ 7 ପଦ ଦେଖିବା, ଯୋଉ ମିଥ୍ୟା ଥିବା ଦ୍ୱାରା ସେମାନେ ଈଶ୍ୱରଙ୍କ ରାଜ୍ୟର କେବେ ମଧ୍ୟ ଅଧିକାରୀ ହେଇପାରିବେ ନାହିଁ। ପ୍ରକାଶିତ 21 ପର୍ବର 8 ପଦ। ଏହା ହଉଛି 10 ଆଜ୍ଞା ମଧ୍ୟରେ ଗଣିତ ହେଇଛି, ମିଥ୍ୟା ସାକ୍ଷ୍ୟ ଦିଅ ନାହିଁ ବୋଲିକି। ତେଣୁ ସେ ମିଥ୍ୟାରୁ ଆମମାନଙ୍କୁ ଦୂର ରହିବା ଦରକାର, ପୃଥକ ରହିବା ଦରକାର। ତେବେ ଯେ ଆମେ ଈଶ୍ୱରଙ୍କର ଲୋକ ବୋଲି ଗଣିତ ହେଇପାରିବୁ। ହେଇପାରୁ ଆମେ ଖ୍ରୀଷ୍ଟିଆନ ବୋଲି ଗଣିତ ହେଇଛୁ, ଖ୍ରୀଷ୍ଟିଆନ ବୋଲି କହିପାରିବୁ, ଗୋଟେ ଉତ୍ତମ ଖ୍ରୀଷ୍ଟିଆନ, ଆଦର୍ଶ ଖ୍ରୀଷ୍ଟିଆନ ବୋଲି। କିନ୍ତୁ ଆମେ ଯୀଶୁଙ୍କର ଲୋକ ହେଇପାରିଛୁ କି? ଯୀଶୁଙ୍କର ଲୋକ ହେବାକୁ ହେଲେ ଆମକୁ ସବୁ ବିଷୟରୁ ପୃଥକୀକୃତ ହେବା ଦରକାର। ପ୍ରଥମ କରିନ୍ଥୀୟ 6 ପର୍ବର 18 ପଦରେ ଲେଖାଯାଏ ଯେ ବ୍ୟଭିଚାରରୁ ପଳାୟନ କର, ପୃଥକ ହୁଅ, ଯାହାକି ଶରୀର ବିରୁଦ୍ଧରେ, ଯାହାକି ଈଶ୍ୱରଙ୍କର ସେଇଟା ହଉଛି ଶରୀର ମନ୍ଦିର ଅଟେ ତା। ତେଣୁ ସେଥିରୁ ପୃଥକ ହେବା ପାଇଁ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ପ୍ରକାଶ କରେ। ଯଦି ତାଙ୍କର ଲୋକ ହେବାକୁ ଆମର ଇଚ୍ଛା କରୁଛୁ, ଯୀଶୁଙ୍କର ଲୋକ, ତାହେଲେ ଏଥିରୁ ଆମେ କଣ ହେବୁ? ପୃଥକୀକୃତ ହେବୁ। ପ୍ରଥମ ଥେସଲନୀକୀୟ 5 ପର୍ବର ଆମର ଯଦି 22 ପଦ ଦେଖୁ ଯେ ସମସ୍ତ ପ୍ରକାର ମନ୍ଦ ଠାରୁ ଦୂରରେ ରହିବା, ସେଥିରୁ ପୃଥକ ହେବା, ତେବେ ଯାଇ ଆମେ ଯୀଶୁଙ୍କର ଲୋକ ବୋଲି ଗଣିତ ହେଇପାରିବୁ। ମନ୍ଦ କହିଲେ କେବଳ ବ୍ୟଭିଚାର, ମିଥ୍ୟା କହିବା, ଅମୁକ କରିବା, ସେ ସବୁ ହିଁ ଆମେ ମନ୍ଦ ବୋଲିକି ଆମେ ମନେ କରିଥାଉ। କିନ୍ତୁ ଯିରିମିୟ 2 ପର୍ବର 19 ପଦ ଯଦି ଆପଣମାନେ ଦେଖିବେ, ପରମେଶ୍ୱରଙ୍କୁ ପରିତ୍ୟାଗ କରିବା ଏବଂ ଈଶ୍ୱରଙ୍କର ଭୟ ନଥିବା ହଉଛି ଏଟା ମନ୍ଦ ଏବଂ ତିକ୍ତ ବିଷୟ ଅଟେ। ଯଦି ଆମମାନଙ୍କ ଠାରେ ଈଶ୍ୱରଙ୍କର ଭୟ ନାହିଁ, ଈଶ୍ୱରଙ୍କୁ ଆମେ ତ୍ୟାଗ କରିଛୁ, ଉପାସନାକୁ ତ୍ୟାଗ କରିଛୁ, ବାଇବଲ ପଢା ତ୍ୟାଗ କରିଛୁ, ଗିର୍ଜା ଯିବା ତ୍ୟାଗ କରିଛୁ, ପ୍ରଭୁଙ୍କ ପ୍ରତି ଆମମାନଙ୍କର ଭୟ ନାହିଁ, ତାହେଲେ ଆମମାନେ ମନ୍ଦ ଏବଂ ତିକ୍ତ ଅବସ୍ଥାରେ ଅଛୁ।
ସେଥିରୁ ପୃଥକ ହେବା ପାଇଁ ଈଶ୍ୱରଙ୍କ ବାକ୍ୟ ଆମକୁ ପ୍ରକାଶ କରୁଅଛି। ପୁଣି ଆମମାନଙ୍କୁ ଆହୁରି ମଧ୍ୟ ପ୍ରକାଶ କରାଯାଏ। ଗଣନା ଯଦି ଆପଣମାନେ 16 ପର୍ବ 21 ଏବଂ 26 ପଦ ଦେଖିବେ, ଦୁଷ୍ଟ ଲୋକମାନଙ୍କ ଠାରୁ ମଣ୍ଡଳୀରୁ ପୃଥକ ହେବା ପାଇଁ, ତାର ଅର୍ଥ ଦୁଷ୍ଟ ଲୋକମାନେ ଯେଉଁମାନେ କି ସେମାନଙ୍କ ଠାରୁ ପୃଥକ ହେବା ପାଇଁ ପ୍ରଭୁଙ୍କର ବାକ୍ୟ ଆମକୁ ପ୍ରକାଶ କରେ। ତେବେ ଆମେ ପ୍ରଥମେ ଦେଖୁଥିଲୁ ଯେ ପବିତ୍ର ହେବା ପାଇଁ। ପବିତ୍ର ହେବାର ଅର୍ଥ ହେଉଛି ସମ୍ପୂର୍ଣ୍ଣ ସେପାରେସନ, ପୃଥକୀକୃତ ଜୀବନ ଯାପନ କରିବା ଦ୍ୱାରା ଆମେ ଯୀଶୁଙ୍କର ଲୋକ ହେଇପାରିବୁ। ଆମେ ସବୁବେଳେ ଗିର୍ଜା ଯାଉଛୁ, ଆମର ଦାୟିତ୍ୱ ଗ୍ରହଣ କରିଛୁ, ଆମେ ସମସ୍ତେ ଉଦ୍ୟୋଗୀ ଅଛୁ, ତା ଅର୍ଥ ଆମେ ଯୀଶୁଙ୍କର ଲୋକ ତାହା ନୁହେଁ। ଆମେ ଜନ୍ମରୁ ଖ୍ରୀଷ୍ଟିଆନ ଲୋକମାନେ ଆମେ, କିନ୍ତୁ ବାସ୍ତବରେ ଯୀଶୁଙ୍କର ଲୋକ ହେଇଛୁ କି ସେଥି ବିଷୟରେ ଆମେ ଚିନ୍ତା କରିବୁ। ଦ୍ୱିତୀୟତଃ, ଯୀଶୁଙ୍କର ଲୋକ ହେବା ପାଇଁ ଆଉ ଗୋଟେ କଥା ମୁଁ ଆପଣମାନଙ୍କ ନିକଟରେ ପ୍ରକାଶ କରିବାକୁ ଚାହେଁ ଯେ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହେବାକୁ ପଡିବ। ଯଦି ଆମେ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇନାହୁଁ, ଆମେ ଯୀଶୁଙ୍କର ବୋଲିକି ଆମେ କେବେ ମଧ୍ୟ ହେଇପାରିବୁ ନାହିଁ। ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ସ୍ପଷ୍ଟ ଭାବରେ ତାହା କଣ କରେ ନା ପ୍ରକାଶ କରେ। ଗାଲାତି 2 ପର୍ବର 20 ପଦରେ ଲେଖାଯାଇଛି, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି, ମୁଁ ଆଉ ଜୀବିତ ନୁହେଁ। ମୁଁ ଯୋଉ ଜୀବନ ଯାପନ କରୁଛି, ବିଶ୍ୱାସରେ ଜୀବନ ଯାପନ କରୁଛି, ଏଇ କଥା ସେ ପ୍ରକାଶ କରନ୍ତି। ତେବେ ଆମେ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହେବା ଦରକାର, ମରିଯିବା ଦରକାର। ସମ୍ପୂର୍ଣ୍ଣ ହତ ହେବାର ଅର୍ଥ ହଉଛି, ଆପଣମାନେ କଲସୀ ଏ ଗାଲାତି 6 ପର୍ବ 14 ପଦ ଯଦି ଦେଖିବେ, ସେ ଲେଖା ଅଛି, ମୁଁ ଜଗତ ପ୍ରତି ଏବଂ ଜଗତ ମୋ ପ୍ରତି କଣ ହେଇଛି ନା କ୍ରୁଶରେ ହତ ହୋଇଅଛି ବୋଲି ପ୍ରକାଶ କରନ୍ତି। ତାର ଅର୍ଥ ଏଇ ଜଗତର ମୋହ ମାୟା ସବୁ ପ୍ରକାର ବିଷୟରେ ଆମମାନେ ମରିଯିବା ଦରକାର, ହତ ହେବା ଦରକାର। ପ୍ରଭୁ ତାହା ଆମମାନଙ୍କ ଠାରୁ କଣ କରନ୍ତି ନା ଚାହୁଁଛନ୍ତି। କେବଳ ତାହା ଲେଖା ଅଛି ତାହା ନୁହେଁ, କଲସୀ 2 ପର୍ବର 20 ପଦରେ ଲେଖାଯାଏ, ପ୍ରାଥମିକ ଶିକ୍ଷା ପ୍ରତି ମଧ୍ୟ ଆମେ ମୃତ ହେବା ଦରକାର। ପ୍ରାଥମିକ ଶିକ୍ଷା ଯାହାକି ଆମମାନଙ୍କ ଜଗତରେ ବିଭିନ୍ନ ବିଷୟ ଆମମାନଙ୍କର ପରିବାରରେ, ସମାଜରେ, ମଣ୍ଡଳୀ ମାନଙ୍କରେ ଚାଲିଥାଏ, ଆଉ ସେଇ ପ୍ରାଥମିକ ଶିକ୍ଷା ମଧ୍ୟ ଦେଇ ଆମେ ଗତି କରିଥାଉ, କିନ୍ତୁ ବାଇବଲର ଶିକ୍ଷାକୁ ଆମେ ପଛରେ ପକେଇ ଦେଇଥାଉ। ସେଥିପ୍ରତି ଆମେ ମୃତ ହେବା ଦରକାର। ଅନେକ ସମୟରେ ଆମମାନଙ୍କର ଗାଁ ଗହଳି ମାନଙ୍କରେ, ପରିବାର ମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ପ୍ରାଥମିକ ବିଷୟ ଆମମାନଙ୍କ ଠାରେ ଥାଏ, ଯାହାଦ୍ୱାରା କି ଆମେ ସେଇ ବିଷୟ ନେଇ ଆମେ ଚାଲିଥାଉ, ସେଥିରୁ ଆମେ ଦୂର ରହିବା। ତେଣୁ ରୋମୀ 6 ପର୍ବର 11 ପଦରେ ଲେଖାଗଲା, ପାପ ପ୍ରତି ମୃତ ଏବଂ ଖ୍ରୀଷ୍ଟଙ୍କ ସହଭାଗିତାରେ ଆମମାନେ ଈଶ୍ୱରଙ୍କର ଜୀବନ ଯାପନ କରିବୁ, ଈଶ୍ୱରଙ୍କ ନିମନ୍ତେ ଆମେ ବଞ୍ଚିବୁ। ପାପ ପ୍ରତି ମୃତ ହେବା ଦରକାର। ଯଦି ଆମେ ପାପ ପ୍ରତି ମୃତ ହୋଇନାହୁଁ, ତାହେଲେ ଆମେ କେବେ ମଧ୍ୟ ଆମେ ଖ୍ରୀଷ୍ଟଙ୍କର ଲୋକ ହେଇପାରିବୁ ନାହିଁ, ଯୀଶୁଙ୍କର ଲୋକ ହେଇପାରିବୁ ନାହିଁ। ପାପ ଯଦି ଆମମାନଙ୍କ ଜୀବନରେ ବସବାସ କରୁଛି, ପାପ ଆମମାନଙ୍କ ମଧ୍ୟରେ କାର୍ଯ୍ୟ କରୁଛି, ଈର୍ଷା କାର୍ଯ୍ୟ କରୁଛି, ରାଗ କାର୍ଯ୍ୟ କରୁଛି, ଅହମକା କାର୍ଯ୍ୟ କରୁଛି, ହିଂସା କାର୍ଯ୍ୟ କରୁଛି, ନିନ୍ଦା କାର୍ଯ୍ୟ କରୁଛି, ଆମର କେବେ ମଧ୍ୟ ଯୀଶୁଙ୍କର ଲୋକ ହେଇପାରିବୁ ନାହିଁ। ଏଇ ସବୁ ପ୍ରତି ଆମମାନଙ୍କୁ ମୃତ ହେବା ପାଇଁ ପ୍ରଭୁଙ୍କର ବାକ୍ୟ ପ୍ରକାଶ କରେ। କାରଣ ଏହା ହେଉଛି ଗାଲାତି 5 ପର୍ବ 19 ପଦ ଅନୁସାରେ ଏହା ଶରୀରର କାର୍ଯ୍ୟ ଗୁଡାକ। ଆଉ ଶରୀରର କାର୍ଯ୍ୟ ଗୁଡାକ ଯଦି ଅଛି, ଆମେ ଯୀଶୁଙ୍କର ଲୋକ ହେଇପାରିବୁ ନାହିଁ। ଆଉ ପାଉଲ ଯେଭଳି କହିଲେ, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି, ମୁଁ ଆଉ ଜୀବିତ ନୁହେଁ, କିନ୍ତୁ ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଛନ୍ତି। ମୁଁ ଯୋଉ ଜୀବନ ଯାପନ କରୁଛି, କେବଳ ବିଶ୍ୱାସରେ ଜୀବନ ଯାପନ କରୁଛି। ତେବେ ମୁଁ ନୁହେଁ, ଖ୍ରୀଷ୍ଟ। ତାର ଅର୍ଥ ଆମମାନଙ୍କୁ ସମ୍ପୂର୍ଣ୍ଣ ମାରିଦେବା ଦରକାର। ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ତାହା କଣ କରେ ନା ପ୍ରକାଶ କରେ। ତୃତୀୟତଃ ମୁଁ ଆଉ ଗୋଟେ ବିଷୟ ଆପଣମାନଙ୍କ ନିକଟରେ ପ୍ରକାଶ କରିବାକୁ ଚାହେଁ ଯେ ଯଦି ଆମମାନେ ଯୀଶୁଙ୍କର ଲୋକ ହେବାକୁ ହେଲେ ପ୍ରକୃତରେ ଏ ଜଗତକୁ ଏକ ଆବର୍ଜନା ତୁଲ୍ୟ ଗଣ୍ୟ କରିବାକୁ ପଡିବ। ଯଦି ଆପଣମାନେ ଫିଲିପି 3 ପର୍ବ 7 8 ପଦ ଦେଖିବେ, ସେଇ ସ୍ଥାନରେ ସ୍ପଷ୍ଟ ଭାବରେ ତା ଲେଖାଯାଏ।
ଯାହା ମୋ ନିମନ୍ତେ ଲାଭଜନକ, ଯାହା ମୋ ନିମନ୍ତେ ଉତ୍ତମ ବିଷୟ ବୋଲିକି ମୁଁ ମନେ କରୁଛି, ଭଲ ବୋଲି ଖୁସି ଲାଗୁଛି, ଖୁସି ଲାଗିବ ବୋଲି ମନେ କରୁଛି, ଯାହା ମୋ ନିମନ୍ତେ ଅତି ଆବଶ୍ୟକ ବୋଲି ମନେ କରୁଛି, ମୁଁ ସେଥିରେ ଜୀବନ କାଟିଲେ ମୁଁ ଆନନ୍ଦ ଅନୁଭବ କରିବି ବୋଲି ମନେ କରୁଛି, ବାଇବଲ କହୁଛି ଯେ ତାକୁ କ୍ଷତିଜନକ ବୋଲି ଗଣ୍ୟ କରିବା ପାଇଁ। କ୍ଷତିଜନକ, କ୍ଷତି ସହ୍ୟ କରିବାକୁ ପଡିବ। ଯଦି ଆମେ କ୍ଷତି ସହ୍ୟ କରିବା ନାହିଁ, ଯଦି ଆମେ କୌଣସି ବିଷୟକୁ ଆମେ ସହ୍ୟ କରିପାରିବା ନାହିଁ, ତାହେଲେ ଆମେ ତାଙ୍କର ଲୋକ ହେଇପାରିବୁ ନାହିଁ। ପ୍ରଭୁଙ୍କର ବାକ୍ୟ ତାହା ଆମମାନଙ୍କୁ କଣ କରେ ନା ପ୍ରକାଶ କରେ। ଏଇ ଜଗତର ଧନ, ମାନ, ଯଶ ଯାହା କିଛି ମଧ୍ୟ ଅଛି, ସେଇ ସବୁକୁ କ୍ଷତିଜନକ ବୋଲି ଗଣ୍ୟ କରିବାକୁ ପଡିବ। ମୁଁ କ୍ଷତିଜନକ ବୋଲି ଗଣ୍ୟ କରୁଛି। ମୁଁ ଯେମନ୍ତ ଖ୍ରୀଷ୍ଟଙ୍କୁ ଲାଭ କରିପାରେ ଏବଂ ଖ୍ରୀଷ୍ଟଙ୍କର ବୋଲି ଜଣାଯାଏ, ସେଥିପାଇଁ ମୁଁ କଣ କରୁଛି? ଏଇ ଜଗତର ବିଷୟକୁ ଆବର୍ଜନା ତୁଲ୍ୟ ଜ୍ଞାନ କରେ, ଆବର୍ଜନା ତୁଲ୍ୟ। ପ୍ରଭୁଙ୍କର ବାକ୍ୟ ଆମକୁ ସ୍ପଷ୍ଟ ଭାବରେ ତାହା କଣ କରେ ନା ପ୍ରକାଶ କରେ। ଆମମାନେ ବାସ୍ତବରେ ଏଇ ଜଗତର ସମସ୍ତ ବିଷୟକୁ ଗୋଟେ ଆବର୍ଜନା ତୁଲ୍ୟ ଜ୍ଞାନ କରିବା ଦରକାର। ଜଗତ ପ୍ରତି ଲାଳାୟିତ ନ ହୋଇ, ଜଗତ ପ୍ରତି ଆସକ୍ତ ନ ହୋଇ ଆମେ ପ୍ରଭୁରେ ବଞ୍ଚିବା ପାଇଁ ଚେଷ୍ଟା କରିବା। ଯଦି ବାସ୍ତବରେ ଆମେ ଖ୍ରୀଷ୍ଟଙ୍କର ଲୋକ ହେବାକୁ ଇଚ୍ଛା କରୁ, ବାସ୍ତବରେ ଯଦି ଆମେ ଖ୍ରୀଷ୍ଟଙ୍କ ଠାରୁ ଶାନ୍ତି ପାଇବାକୁ ଇଚ୍ଛା କରୁ, ଯଦି ବାସ୍ତବରେ ଆମେ ଈଶ୍ୱରଙ୍କ ରାଜ୍ୟକୁ ଯିବାକୁ ଇଚ୍ଛା କରୁ, ତେବେ ଆମମାନଙ୍କୁ ଏଇ ଜଗତର ବିଷୟକୁ ଏକ ଆବର୍ଜନା ତୁଲ୍ୟ ଜ୍ଞାନ କରିବା ଦରକାର। ଜଗତର ବିଷୟ ଗୋଟେ ଆବର୍ଜନା ତୁଲ୍ୟ ଜ୍ଞାନ କରିବୁ, କାରଣ ଆମେ ସେଇ ସ୍ଥାନରେ ଦେଖିବାକୁ ପାରୁଛୁ, ପାଉଲ ସେ ପ୍ରକାଶ କରନ୍ତି 3 ପର୍ବର ସେଇ 12 ପଦରେ, ମୁଁ ପ୍ରାପ୍ତ ହୋଇଅଛି ଏବଂ ସିଦ୍ଧି ଲାଭ କରିଅଛି ବୋଲି ମନେ କରୁନାହିଁ। କିନ୍ତୁ ସେ ଗୋଟେ କଥା କହୁଛନ୍ତି। କଣ କହୁଛନ୍ତି ସେଇ ସ୍ଥାନରେ? ମୁଁ ଧୃତ ହୋଇଥିବାରୁ, ତାହାଙ୍କ ଦ୍ଵାରା ଧୃତ ହୋଇଥିବାରୁ ତାଙ୍କୁ ଧରିବା ପାଇଁ କଣ କରୁଛି? ମୁଁ ଦୌଡୁଛି। ହାଲେଲୁୟା। ଆମମାନେ ଆମମାନଙ୍କର ହେଇଗଲା ବୋଲି ଆମେ ମନେ ନ କରୁ। ଟିକେ ସେବା ଉପାସନା କରି, ଟିକେ ପ୍ରାର୍ଥନା କରି, ଟିକେ ଦାନ ଦେଇ, ଟିକେ ପ୍ରଭୁଙ୍କ ନିମନ୍ତେ ଉଦ୍ଯୋଗ ହେଇ ଆମେ ପ୍ରଭୁଙ୍କ ଲୋକ ବୋଲି ଆମେ ମନେ କରିଥାଉ। ଆମେ ସ୍ୱର୍ଗକୁ ପଳେଇବା ବୋଲି ଆମେ ମନେ କରିଥାଉ। କିନ୍ତୁ ତାହା ଯଥେଷ୍ଟ ନୁହେଁ। ବାସ୍ତବରେ ଯୀଶୁଙ୍କର ଲୋକ ହେବାକୁ ହେଲେ ଆମମାନଙ୍କୁ କ୍ଷତି ସହ୍ୟ କରିବାକୁ ପଡିବ, ନମ୍ର ହେଇଯିବାକୁ ପଡିବ। ଯଦି ବାସ୍ତବରେ ଯୀଶୁଙ୍କର ଲୋକ ହେବାକୁ ହେଲେ ମରିଯିବା ଦରକାର। ମରିଯିବା ଲୋକଙ୍କୁ ଯେମିତି ତାକୁ କେତେ କାଟି ପକେଇଲେ ମଧ୍ୟ ଆଉ ତାର କୌଣସି ରିଏକ୍ସନ ନଥାଏ, ସେ ପ୍ରକାର ହେବା ଦରକାର। ତେବେ ଯାଇ ଆମେ ଈଶ୍ୱରଙ୍କର ଲୋକ ବୋଲି ଆମେ ଗଣିତ ହେଇପାରିବୁ। ଈଶ୍ୱରଙ୍କର ଲୋକ ହେବା ସହଜ ସାଧ୍ୟ କଥା ନୁହେଁ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ ଏବଂ ଆମେ ଯେମନ୍ତ ଈଶ୍ୱରଙ୍କର ଲୋକ ବୋଲି ଗଣିତ ହେବୁ, ପ୍ରଭୁ ଆମମାନଙ୍କୁ ସେଇ ପ୍ରକାର ମନ ଦିଅନ୍ତୁ, ଅନ୍ତଃକରଣ ଦିଅନ୍ତୁ ଏବଂ ପାପରୁ ପୃଥକୀକୃତ ଜୀବନ ଯାପନ କରିବାକୁ ଦିଅନ୍ତୁ, ପୃଥକୀକୃତ ହେବାକୁ ଦିଅନ୍ତୁ। ପୁଣି ଆମମାନଙ୍କୁ ପାପ ପ୍ରତି ମୃତ ହେବା ପାଇଁ, ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହେବା ପାଇଁ ଏମାନଙ୍କୁ ସାହାଯ୍ୟ ପ୍ରଦାନ କରନ୍ତୁ। ପୁଣି ଆହୁରି ମଧ୍ୟ ଏଇ ଜଗତର ସମସ୍ତ ବିଷୟକୁ ଗୋଟେ ଆବର୍ଜନା ତୁଲ୍ୟ ଜ୍ଞାନ କରି ଚାଲିବା ପାଇଁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। କାରଣ ଜଗତ ମୋହମାୟାର ଜଗତ। ସେଦିନ ହବା ସେ ସୁଖାଦୟର ଉତ୍ପାଦକ, ଜ୍ଞାନ ଦେବା ନିମନ୍ତେ ବାଞ୍ଛନୀୟ, ନୟନର ଲୋଭଜନକ ଦେଖି ସେ ନିଜେ ତୋଳିକି ଫଳ ଖାଇଲେ ବୋଲି କହୁଛି। ପରମେଶ୍ୱର ଯାହା ନିଷେଧ କରିଥିଲେ ତାହା ଭୋଜନ କରୁଛନ୍ତି। ତେଣୁ ଆସୁ ଆମେ ନିଜ ନିଜକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରୁ ଏବଂ ପ୍ରଭୁରେ ନିଜକୁ ଦେଇ ଆମର ଉତ୍ତମ ଜୀବନ ଯାପନ କରିବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ ପ୍ରଦାନ କରନ୍ତୁ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସୁ ଆମେ ପଦେ ପ୍ରାର୍ଥନା କରିବା। ପ୍ରିୟ ପିତା, ଧନ୍ୟବାଦ ଦେଉଛୁ। ତୁମର ପ୍ରେମ, ତୁମର ଦୟା, ତୁମର ଅନୁଗ୍ରହ, ତୁମର କରୁଣା, ତୁମର ଆଶୀର୍ବାଦ ପାଇଁ ଧନ୍ୟବାଦ ଦେଉଛୁ।
ଆମେ ଯେମନ୍ତ ବର୍ତ୍ତମାନ ସମୟରେ ନିଜକୁ ଚିହ୍ନିବାକୁ ପାରିବୁ, ଆମେ ବାସ୍ତବରେ ଯୀଶୁଙ୍କର ଲୋକ ନା ନାହିଁ, ନା ନର୍ମାଲ ନମିନାଲ ଖ୍ରୀଷ୍ଟିଆନ, ଧାରାବାହିକ ଖ୍ରୀଷ୍ଟିଆନ, ନା କି ପ୍ରକାର ଖ୍ରୀଷ୍ଟିଆନ ମାନେ, ନା ବାସ୍ତବରେ ଯୀଶୁଙ୍କର ଲୋକ। ଆଉ ତୁମେ ସେଦିନ ଆସିବ ଏବଂ ଯେଭଳି ବାଳୁଙ୍ଗା ଏବଂ ଗହମକୁ ଅଲଗା କରିଦେବ ଏବଂ ଗହମ ସବୁ ଅମାରରେ ସଞ୍ଚୟ କରିବ, କିନ୍ତୁ ବାଳୁଙ୍ଗା ଗୁଡାକ ଏକାଠି ପୋଡ଼ିଦେବ। ଦିନ ଆସିବ, ତୁମେ ଧାର୍ମିକ ଏବଂ ଦୁଷ୍ଟ ଲୋକମାନଙ୍କୁ ଅଲଗା କରିଦେବ। ପ୍ରଭୁ, ଆମମାନଙ୍କୁ ତୁମେ ଦୟା କର। ଏଇ ସମୟରେ ଆମର ଜୀବନ ତୁମ ବୋଲି ଜଣାଯିବାକୁ ପାରିବୁ। ଆମମାନଙ୍କୁ ସାହାଯ୍ୟ ପ୍ରଦାନ କର। ଆମମାନଙ୍କ ଦୋଷ, ଦୁର୍ବଳତା, ଅଯୋଗ୍ୟତା, ମନ୍ଦତା କ୍ଷମା କର। ଆମେ ନିଜ ନିଜର ପାପ ସ୍ୱୀକାର କରି, ଅନୁତାପ କରି ତୁମ ନିକଟବର୍ତ୍ତୀ ହେବୁ। ତୁମକୁ ବାସ୍ତବରେ ନିଜ ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରି, ପରିତ୍ରାଣ ଲାଭ କରି, ପବିତ୍ର ଆତ୍ମାଙ୍କୁ ଗ୍ରହଣ କରି ଏଇ ଜଗତରେ ଆମର ଜୀବନ ଯାପନ କରିବୁ। ସାହାଯ୍ୟ ପ୍ରଦାନ କର। ସବୁ ଗୌରବ, ସବୁ ମହିମା କେବଳ ତୁମର। ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ, ସେଥିପାଇଁ ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ପ୍ରିୟ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ସମସ୍ତଙ୍କୁ ନମସ୍କାର।